ମୃତ୍ୟୁ କେଉଁଠି ଏବଂ କେମିତି ଆଉ କେତେବେଳେ ଆସିବ କିଏ ଜାଣିଛି? ଆଉ ଏଭଳି ଭାବରେ ମୃତ୍ୟୁ ଆସିଲା ଯେ ସମସ୍ତେ ଦେଖୁଥିଲେ, ମୋବାଇଲ ଫଟୋ ମଧ୍ୟ ଉତ୍ତୋଳନ କରୁଥିଲେ, କିନ୍ତୁ ପାଖକୁ ଯାଇ କେହି ବି ଛୁଉଁ ନଥିଲେ। ରାସ୍ତା କଡ଼ରେ ପଡ଼ି ରହିଥିଲା ମାଙ୍କଡ଼ଟିର ମୃତଦେହ। ଘଟଣା ଅନୁଯାୟୀ, ରାସ ଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ସମ୍ମୁଖରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଆଘାତ ଲାଗି ଆଜି ପ୍ରାୟ 5ଟା ବାଜି 30 ମିନିଟ୍ ସମୟରେ ହନୁ ମାଙ୍କଡ଼ଟି ମୃତ୍ୟୁବରଣ କରିଥିଲା। ସମସ୍ତେ ଦେଖୁଥାନ୍ତି, ଫଟୋ ଉଠାଉଥାନ୍ତି, କିନ୍ତୁ କେହି ତାକୁ ଉଠାଉନଥିଲେ। ଠିକ୍ ସେହି ସମୟରେ ରାସ ଗୋବିନ୍ଦପୁର ବ୍ଲକର ପେସା କୋର୍ଡିନେଟର ଭାବେ ଚାକିରି କରିଥିବା ପ୍ରିୟଙ୍କା ବେହେରା ହନୁ ମାଙ୍କଡ଼ଟିକୁ ଉଠାଇବା ସହିତ ସତ୍କାର କରିଥିଲେ। ପ୍ରିୟଙ୍କାଙ୍କର ଏଭଳି କର୍ମ ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସାରେ ପୋତି ପକାଇଛନ୍ତି ଏବଂ ଭୂୟସୀ ପ୍ରଶଂସା କରୁଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।